ଭାରତୀୟ ଜନତା ପାର୍ଟି ପକ୍ଷରୁ ବରଗଡ଼ ଏସ୍ପି ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଛି। ବିଧାୟକ ସୁଶାନ୍ତ ସିଂଙ୍କୁ ଗିରଫ ଦାବିରେ ଧାରଣା ପ୍ରଦର୍ଶନ କରାଯାଇଛି। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ଶ୍ରୀ ସିଂଙ୍କୁ ତାଗିଦ କରିବା ସହ ତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ଗିରଫ ଦାବି କରିଛି ଭାରତୀୟ ଜନତା ପାର୍ଟି। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ବିଜେପି।
କେବଳ ଆମର ଗୋଟିଏ ଦାବି ରହିଛି ଯେ ବିଗତ 5 ତାରିଖରେ ରବିବାର ଦିନ ଯେଉଁଭଳି ଭାବରେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣା, କେବଳ ଅମ୍ବାଭୋନା ନୁହେଁ କି ଭଟଲି ବିଧାନସଭା ନୁହେଁ, ଏ ପୁରାପୁରି ଓଡ଼ିଶାବାସୀଙ୍କ ପାଇଁ ଏକ ବିପଦପୂର୍ଣ୍ଣ ଘଟଣା, ଏକ ଦୁଃଖଦାୟକ ଘଟଣା, ଏକ ଲଜ୍ଜାଜନକ ଘଟଣା। ଏବଂ ଏହି ଘଟଣା ପଛରେ ଥିବା ଯେ ମାଷ୍ଟର ମାଇଣ୍ଡ ସୁଶାନ୍ତ ସିଂ, ଯିଏକି ନିଜେ ସ୍ୱୀକାର କରିଛନ୍ତି ଯେ ସେ ସେ ଜାଗାରେ ଥିଲେ ଏବଂ ଆପଣଙ୍କର ସବୁ ଗଣମାଧ୍ୟମ ପ୍ରତିନିଧିମାନେ ଏବଂ ଚ୍ୟାନେଲ ମାନେ ଦେଖାଇଛନ୍ତି ଯେ ସେ ନିଜେ ଇନୋଭା ଗାଡ଼ିରୁ ଓହ୍ଲାଉଛନ୍ତି, ସେ ଜାଗାକୁ ଯାଉଛନ୍ତି ଏବଂ ଏ କଥା ପୋଲିସ ମଧ୍ୟ ଇନଡାଇରେକ୍ଟଲି ସ୍ୱୀକାର କରିଛି। ଯେତେବେଳେ ଆପଣମାନେ ପଚାରିଛନ୍ତି ଯେ କୌଣସି ରାଜନେତାର ହାତ ଅଛି କି, ସେ କହିଛନ୍ତି ଥାଇପାରେ, ସନ୍ଦେହରେ ଅଛି। ଏବଂ 102 ଜଣଙ୍କ ନାଁରେ ଯେଉଁ ଦଫା ଲାଗିଛି, 307 ଲାଗିଛି, 506 ଲାଗିଛି, SC ST act ଲାଗିଛି ଏବଂ ତା ବାହାରେ ଅଫିସ ଭଙ୍ଗାରୁଜା ଘଟଣା ଲାଗିଛି। ଏବଂ ବହୁତ ଦୁଃଖର କଥା ଯେ ସେଇଠି ଆର୍ମ ଏମ୍ୟୁନେସନ୍ ଥିବା କୋଉ ମଧ୍ୟ ଭାଙ୍ଗି ଦେଇଛନ୍ତି, ଚୌକି ଭାଙ୍ଗିଛନ୍ତି, କମ୍ପ୍ୟୁଟର ଭାଙ୍ଗିଛନ୍ତି, କ୍ୟାମେରା ଭାଙ୍ଗିଛନ୍ତି, ଥାନା ବାଲାକୁ ଆସଲ୍ଟ କରିଛନ୍ତି, ମାଡ଼ ମାରିଛନ୍ତି। ତାଠାରୁ ବଡ଼ ଦୁଃଖଦର କଥା, ଲଜ୍ଜାଜନକ କଥା କିଛି ନାହିଁ। ଓଡ଼ିଶାର ଇତିହାସରେ ଏଇଭଳିଆ ଜିନିଷ ଯେଉଁଠି ରାଜଧର୍ମ ପାଳନ ହେଉନାହିଁ, ଗୋଟିଏ କଥା ନୁହେଁ, ଆପଣ ଦେଖିଥିବେ ଏଭଳି ଭାବରେ ବିଭିନ୍ନ ଘଟଣା ଓଡ଼ିଶାରେ ଘଟୁଛି ଏବଂ ଏଇ ଘଟଣା ସୀମା ଅତିକ୍ରମ କଲାଣି। ଯେଉଁ ନବୀନ ବାବୁ କହୁଛନ୍ତି "Law it take its own course", law କୁଆଡ଼େ ଗତି କରୁଛି ଆପଣମାନେ ନିଶ୍ଚିତ ଭାବୁଥିବେ। ଆମର ଗୋଟିଏ ଦାବି ରହିଛି ଯେ ଏ ପଛର ମାଷ୍ଟର ମାଇଣ୍ଡ ଯିଏ ଅଛି, ମାନ୍ୟବର ବିଧାୟକ, ଭଟଲି ବିଧାୟକ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଗିରଫ କରାଯାଉ ଏବଂ ଯେଉଁମାନେ ଏହି ଘଟଣା ସଂଶ୍ଳିଷ୍ଟ ଅଛନ୍ତି, ନିଜେ ଏସ୍ପି କହିଛନ୍ତି ସିସିଟିଭି ଫୁଟେଜ୍ ଅଛି, ତା ଆଧାରରେ ନିଶ୍ଚିତ ଭାବରେ ତାକୁ ଗିରଫ କରିବା କଥା। ଏବଂ ଆଉ ଗୋଟେ ଦୁଃଖର କଥା, ମୁଁ ଶୁଣୁଥିଲି ଆଜି ଆସିଲା ବେଳେ ସହେଲାରେ ଏବଂ ବିଭିନ୍ନ ଜାଗାରେ ଗାଡ଼ି ଅଟକେଇକିରି ମାରପିଟ କରିଛନ୍ତି, ଝଗଡ଼ା କରିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି। ସେ କଥାକୁ ମଧ୍ୟ ପୋଲିସ ନେବା କଥା। ବିଜେପି କର୍ମୀମାନଙ୍କର ଜୀବନ ବିପଦରେ ଅଛି। ଏବଂ ଆଉ ଗୋଟେ କଥା ଚେତାଇ ଦେବାକୁ ଚାହେଁ, ତୁମେ ଯେତେ ଏପରି କାମ କରିବ, ଆମେ ଆହୁରି ପ୍ରତିରୋଧ କରିବୁ, ଶାନ୍ତି ଶୃଙ୍ଖଳା ସହିତ ପ୍ରତିବାଦ କରିବୁ। ଏବଂ ଆଉ ଗୋଟିଏ କଥା, ଦୁଃଖର କଥା ଯେ ଫେସବୁକରେ ଲାଇକ୍ କଲେ ମଧ୍ୟ, ଫେସବୁକରେ କମେଣ୍ଟ କଲେ ମଧ୍ୟ ସୁଶାନ୍ତ ସିଂ ନିଜେ ଫୋନରେ ଧମକାଉଛନ୍ତି। ତାର କଲ୍ ରେକର୍ଡ ମୋ ପାଖରେ ଅଛି। ସମୟ ଆସିଲେ ସେ କଲ୍ ରେକର୍ଡ ମଧ୍ୟ ଆପଣଙ୍କୁ ଜଣାଯିବ। ବିଭିନ୍ନ ସମୟରେ ଗୁଣ୍ଡାଗର୍ଦି, ଯେଉଁ ଦାଦାଗିରି, ନିଶା କାରବାର ବୃଦ୍ଧି, ସବୁ ପ୍ରକାର ପ୍ରମାଣ ପୋଲିସ ପାଖରେ ଅଛି, ଲୋକମାନଙ୍କ ପାଖରେ ଅଛି। ଧୀରେ ଧୀରେ ଖୋଲିବ ଏବଂ ଏ ଯେଉଁ ଗୁଣ୍ଡାଗର୍ଦି ଶାସନ ଅଛି ନିଶ୍ଚିତ ଭାବରେ ଲୋପ ହେବ। ଏବଂ ଭଟଲିରେ ଯେପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠା ହେଇନାହିଁ, ଅମ୍ବାଭୋନାରେ ଶାନ୍ତି ପ୍ରତିଷ୍ଠା ହେଇନାହିଁ, ଯେପର୍ଯ୍ୟନ୍ତ ସୋହେଲାରେ ଶାନ୍ତି ପ୍ରତିଷ୍ଠା ହେଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଆପଣ ଦେଖିବେ ନିଶ୍ଚିତ ଭାବରେ ଯେଉଁ ଆଇନର ହାତ ଲମ୍ବା, ପଚାରୁଛୁ ପୋଲିସ ଭାଇମାନେ କାହା ପ୍ରେସର ଅଛନ୍ତି, ଏଇଭଳି ଘଟଣା ଏବଂ ଲଜ୍ଜାଜନକ ଘଟଣା କାହା ପାଇଁ ଚୁପ୍ ଅଛନ୍ତି? ସେଥିପାଇଁ ଆମର ଶେଷ ଦାବି ରହିଛି ଯେ ସୁଶାନ୍ତ ସିଂଙ୍କୁ ଗିରଫଦାର କରାଯାଉ ଏବଂ ଯେତେ ଜାଗା ଅଛି ସେଠି ଶାନ୍ତି ପ୍ରତିଷ୍ଠା।
ଆଜି ପ୍ରତିବାଦ କରିଛନ୍ତି, ଆଗାମୀ ଦିନ କ'ଣ ରହିବ?
ଆଜି ବରଗଡ଼ ଜିଲ୍ଲାର ଏସ୍ପି ଅଫିସ ପ୍ରତିବାଦ ହେଇଛି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏବଂ ଏହା ସଙ୍ଗେ ସଙ୍ଗରେ କାଲି ଡିଜି ଅଫିସ ଆପଣ ଦେଖିଥିବେ, କାଲି ଆଜି ଆମର ଗୋଲକ ଭାଇ ପ୍ରତିନିଧି ଦଳ କାଲି ଯାଇକି ଡିଜି ଭେଟିଛନ୍ତି, ଡିଜି ସହ କଥାବାର୍ତ୍ତା କରିଛନ୍ତି, ଗିରଫଦାରୀ କରିଛନ୍ତି। ଏବଂ ଏଇସବୁ କଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ମନମୋହନ ସାମଲ, ଯିଏ ଆମ ରାଜ୍ୟ ସଭାପତି ଅଛନ୍ତି, ସେ ମଧ୍ୟ ସୁଶାନ୍ତ ସିଂଙ୍କର ଗିରଫଦାରୀ ଦାବି କରିଛନ୍ତି। ଆମେ ମଧ୍ୟ ସେ ତାଙ୍କ ଗିରଫଦାରୀ ଦାବି କରୁଛୁ।